ଘରୋଇ ଡାକ୍ତରଖାନାରେ ମିଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା। ରାଜ୍ୟ ସରକାର ଯୋଜନା ଲାଗୁ କରିବା ପରଠାରୁ ସେବା ବାବଦକୁ 25ରୁ 50 କୋଟି ଟଙ୍କା ବକେୟା ରହିଛି। ଫଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଉ ସେବା ନ ଦେବାକୁ ନିଷ୍ପତ୍ତି ନେଇଛି ନିଖିଳ ଓଡ଼ିଶା ବେସରକାରୀ ହସ୍ପିଟାଲ ମହାସଂଘ। ଏବେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ନଜର ରହିଛି। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇବେନି ଘରୋଇ ନର୍ସିଂହୋମ୍। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛି ନିଖିଳ ଓଡ଼ିଶା ବେସରକାରୀ ହସ୍ପିଟାଲ ମହାସଂଘ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବା ପରେ ସେବା ବାବଦକୁ 25ରୁ 50 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବକେୟା ପଡ଼ିଛି। ଫଳରେ ଆଉ କୌଣସି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଉ ଘରୋଇ ହସ୍ପିଟାଲ ଲାଗୁ କରିବେ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସଂଘ କହିଛି।
ଲକ୍ଷ ଲକ୍ଷ ଟଙ୍କା ବାକି ଅଛି। ଗୋଟେ ଗୋଟେ ନର୍ସିଂହୋମର 50 ଲକ୍ଷ, 60 ଲକ୍ଷ ଟଙ୍କା ବାକି ଅଛି, କାହାର କୋଟିଏ ଟଙ୍କା ବି ବାକି ଅଛି। ମୋର ଆକଳନ 25ରୁ 50 କୋଟି ଭିତରେ ହେବ। ଏଇ ନେଇକି ଆମେ ଫାଷ୍ଟ ସରକାରଙ୍କୁ କହିଲୁ, ଏ ବିଷୟରେ ଆପଣ ଟିକେ କଥାବାର୍ତ୍ତା କରନ୍ତୁ। ଆମେ 3/10ରେ ଦେଲୁ ଯେ ଆମେ ଏ ଯୋଜନା ବନ୍ଦ କରିଦେଲୁ ଏବେ, ତଥାପି ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଆମ ସହିତ ଆଲୋଚନା କରି କିଛି ନିଷ୍ପତ୍ତି କରନ୍ତୁ, ଯେଉଁଦ୍ୱାରା ଏଇ ଜିନିଷ ସବୁ କିଛି ଷ୍ଟେଲମେଟ୍ ରହିବ ନାହିଁ, ସବୁଗୁଡ଼ିକ ଠିକ୍ରେ ଚାଲିବ। ତାହା ହେଲାନି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଦେଇଦେଲେ, ଆମେ ନେଇଗଲୁ, ହେଇଗଲା, ପଇସା ଖର୍ଚ୍ଚ ହେଲା, ଅପରେସନ୍ ହେଲା, ଦୌଡ଼ି ଦୌଡ଼ି ଦାନ୍ତରେ କୁଟା କାମୁଡ଼ିକିରି ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କିଛି ହେଉନି। ତାହେଲେ କାହିଁକି ସେ ସ୍ୱାସ୍ଥ୍ୟ ଯୋଜନା କରିବା? ଆମର ଗରିବ ପେଟ ହଉ ପଛେ, କିଛି ଯେତିକି ମିଳିଲା ସେତିକି।
2018 ଅଗଷ୍ଟ 15 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 70 ଲକ୍ଷ ପରିବାରଙ୍କୁ ଏଥିରେ ସାମିଲ କରି 5 ଲକ୍ଷ ଟଙ୍କାର ସେବା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଥିଲା। ପରେ ମହିଳାଙ୍କ ପାଇଁ ଏହି ରାଶିକୁ 7 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଘରୋଇ ନର୍ସିଂହୋମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ନ କରିବା ନିଷ୍ପତ୍ତି ନେବା ପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ନଜର।
ଏଇଟା ନିଶ୍ଚିତ ଗୋଟେ ପ୍ରହସନରେ ବର୍ତ୍ତମାନ ପରିଣତ ହେଇଛି। ମୋର ନିଜ ଭଣଜାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କୃଷକ ଇଏରେ ସେ କାର୍ଡ଼ ବି ତାକୁ ଇସ୍ୟୁ ହେଇଛି। ତାର ମାଇଣ୍ଡ ହେଡ଼୍ ଫ୍ରାକ୍ଚରକୁ ନେଇକରି ମୁଁ ଏ ପ୍ରାଇଭେଟ୍ ନର୍ସିଂ ହୋମ୍ ନେଇଥିଲି। ଯେତେବେଳେ ସେମାନେ କହିଲେ ନାଇଁ, ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ଡ୍ୟୁସ୍ ଦେଇନାହାନ୍ତି, ଗତ 10 ତାରିଖଠୁ ସେମାନେ ଆଉ ଏକ୍ସେପ୍ଟ କରୁନାହାନ୍ତି କି ସେମାନେ ଚିକିତ୍ସା କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ଗୋଟେ ଆନ୍ଦୋଳନ କରିବା ଏ ତ ଗଣତନ୍ତ୍ର ଗୋଟେ ପାର୍ଟ। ତ ତାଙ୍କର ମଧ୍ୟ ସଂଗଠନ ଅଛି, ତାଙ୍କର କିଛି ଅଭାବ ଅସୁବିଧା ରହିଛି। ସରକାର ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ସରକାର is prepare to discuss କରି ଏ ସମସ୍ୟାର ସମାଧାନ କରିବୁ।
କେନ୍ଦ୍ରର ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ ବୋଲି ରାଜ୍ୟ ସରକାର କହି ଆସୁଥିବା ବେଳେ ବେସରକାରୀ ହସ୍ପିଟାଲ ମହାସଂଘର ନିଷ୍ପତ୍ତି ଯୋଜନାର ଆନ୍ତରିକତା ଏବଂ ନିଷ୍ଠାକୁ ନେଇ ପ୍ରଶ୍ନ ଉଠାଇଛି। Bureau report, Kalinga TV.